ଜୟ ମା ହିଙ୍ଗୁଳା। ଉଫ୍।
ବହୁତ ଭଲ ଲାଗିଲା ଅବଶ୍ୟ।
ହଁ?
କାହିଁକି କହିଲ, ଖରା ନାହିଁ, ବର୍ଷା ନାହିଁ, ପାଗଟା।
ଜୀବନର ପ୍ରଥମ ଥର ତାଳଚେରରେ ମା ହିଙ୍ଗୁଳାଙ୍କୁ ଦର୍ଶନ କଲି।
ହିଙ୍ଗୁଳାଙ୍କ ଯାତ୍ରା ଆମେ କେବେ
ହିଙ୍ଗୁଳାଙ୍କ ଯାତ୍ରା ଦର୍ଶନ କଲୁ। ସବୁଆଡ଼େ ତ ସମାନ, ମା ତ ସବୁଆଡ଼େ ସମାନ, କିନ୍ତୁ ତାଳଚେରରେ ଯୋଉ ପ୍ରକାର ମାଙ୍କର ଯାତ୍ରା ହଉଛି, ନ କହିବା ଭଲ। କହିଲେ କିଏ କେତେ କଥା କ'ଣ କହିବେ, ଆସିକି ଥରେ ଦେଖିଲେ ଜାଣିବେ। ଯୋଉମାନେ ଦେଖିଛନ୍ତି ସେମାନେ କହିବେ ନାଇଁ ଆକ୍ଚୁଆଲି କେତେ ଲୋକ। ଆଉ ବାଟ ସାରା ତ ଦହି, ଆଇସ୍କ୍ରିମ, ତରଭୁଜ, କାକୁଡ଼ି, ଅନ୍ନଛତ୍ର, କେତେ ପ୍ରକାର ସବୁ।
ଅନ୍ନଛତ୍ର,
ଆଉ ସବୁ ମାନେ ଫ୍ରି ଅଫ୍ କଷ୍ଟ ସବୁ ଦଉଛନ୍ତି। ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ସବୁ ବିଭିନ୍ନ ସଂସ୍ଥାର କ୍ଲବ, ବିଭିନ୍ନ ଗାଁ ଏମିତି ସବୁ ଦଉଛନ୍ତି, ଚାଲିଛନ୍ତି। ମାଙ୍କୁ ଦର୍ଶନ କରି ବର୍ତ୍ତମାନ ଭଲରେ ଭଲରେ ଫେରିଲୁ, ଯାଉଛୁ ଆଉ ନା କଣ?
ଖରା ଯଦି ହେଇଥାନ୍ତା, ଟିକେ ମନରେ ବିରକ୍ତି ଭାବ ଆସିଥାନ୍ତା।
ହଁ, ଖରା ନାହିଁ, ପାଗଟା ପୁରା ନରମ।
ଭଲ ଲାଗିଲା, ଚାଲିଲୁ ଅବଶ୍ୟ କିଛି ବାଟ।
ହଁ, ଆଉ ଯୋଉମାନଙ୍କର ଭିଆଇପି ପାସ୍ ଗାଡ଼ି ଅଛି, ସେମାନେ ଯାଉଛନ୍ତି ଭିତରକୁ।
ଶାନ୍ତି ଲାଗିଲା, ଏବେ ଯିବା।
ତେଣୁ ଦର୍ଶନ କରିକି ମାଙ୍କୁ ଫେରିଲୁ ଆଉ।
ଚାଲ, ଏବେ କୋଉ ପଟେ ଏକ୍ଜିଟ୍, କୋଉ ପଟେ?
ଏକ୍ଜିଟ୍ ଏଇପଟେ ଯିବା। ଆଉ ବର୍ତ୍ତମାନ ତା ଭିତରେ ଗୋଟେ 9 ମିନିଟ୍ର ଭିଡ଼ିଓ ହେଇଥିଲା, କିନ୍ତୁ ଭିଡ଼ିଓଟା କ'ଣ ବ୍ଲାକ୍ ହେଇଯାଇଛି ମୁଁ ଦେଖୁଛି। ବାକି ଯେତିକି ଭିଡ଼ିଓ ମୁଁ କରିଛି, ସମସ୍ତେ ମୋ ଭିଡ଼ିଓ ମାଧ୍ୟମରେ ତାଳଚେରର ମା ହିଙ୍ଗୁଳାଙ୍କ ଯାତ୍ରା ଦେଖନ୍ତୁ। ବାକି ଯାହା ହଉଛି 9 ଦିନ ଚାଲିବ, 9 ଦିନ।
9 ଦିନ ଚାଲିବ। ଯୋଉମାନେ ବି ଆସିବାକୁ ଚାହିଁବେ ଆସିପାରିବେ।
ହଁ, ବହୁତ ବଡ ମେଳା, ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ।
ଆଜିଠାରୁ ଭାଇ 9 ଦିନ ନା?
ହଁ, 9 ଦିନ, 9 ଦିନ।
ଆଜିଠାରୁ ତ।
ଆଜି କେତେ ତାରିଖ?
ଆଜି ବା 31 ତାରିଖ।
30, 8 ତାରିଖ ପର୍ଯ୍ୟନ୍ତ।
8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏମିତି ଲୋକ ପାଖେ ଚାଲିବ, ଜିନିଷ ପତ୍ର କିଣା କିଣି ଚାଲିବ, ମାଙ୍କୁ ଦର୍ଶନ ଚାଲିବ, ସବୁ ପ୍ରକାର। ଆଉ ଏଇ ଯୋଉ ସବୁ ଦାନଟା, ଯୋଉ ଅନ୍ନଛତ୍ର ଆଉ କି ଆମର ସବୁ ତରଭୁଜ ଫରଭୁଜ ଦିଆହଉଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ସେଟା କେବଳ ଆଜି?
ନା, ପ୍ରାୟ ଦିନ ମିଳିବ।
ପ୍ରାୟ ଦିନ ମିଳିବ ନା, ଯୋଉ ସବୁ ସଂସ୍ଥା ସବୁ ଦଉଛନ୍ତି ଦେବେ ଆଉ।
କିନ୍ତୁ ଅଧିକା ଆଜି ଆଉ।
ଅଧିକା ଆଜି, ହଁ। ତମକୁ ଗେଟ୍ ଟିକେଟଟା ଦିଅ, ଗେଟ୍ ଟିକେଟଟା ଦିଅ। କାର ଚାର୍ଜ 50 ଟଙ୍କା, ବାଇକ୍ ଚାର୍ଜ କେତେ ମୁଁ ଜାଣିନାହିଁ।
20 ଟଙ୍କା।
20 ଟଙ୍କା ବାଇକ୍ ଚାର୍ଜ, 20 ଟଙ୍କା।
ଅଟୋ 30।
ଆଚ୍ଛା, 30। ଯାଉ ଆସିଥିଲୁ ତାଳଚେର, ମାଙ୍କ ଦର୍ଶନ କଲୁ। ଆଉ କଣ କହିବା ମାଙ୍କ ବିଷୟରେ ଅଧିକା କିଛି? ଆଉ ମା ତ ମା। ଆଉ କିନ୍ତୁ ହଁ, ଲକ୍ଷ ଲକ୍ଷ ଲୋକ, ବାଟ ସାରା ତରଭୁଜ, ଆଇସ୍କ୍ରିମ, ଚକୋଲେଟ, ଆମର ଅନ୍ନ, ଡାଲମା, ଖଟା, ମାନେ କଣ ଦିଆଯାଉନି। ଆଇସ୍କ୍ରିମ ତ ଆରମ୍ଭ କରି ତରଭୁଜ ପାଖରୁ ପ୍ରସାଦ ସବୁଆଡ଼େ ବାଟେ ବାଟକା ପୁରା। ଏବଂ ଯୋଉଠି ସବୁ ମିଳୁଛି ସବୁ ଫ୍ରି। ଆମର ଯୋଉ ତରଭୁଜ, ଆଇସ୍କ୍ରିମ, ଦହି, ଲସି ସବୁ ଫ୍ରି। ବିଭିନ୍ନ ସଂସ୍ଥା, ବିଭିନ୍ନ କ୍ଲବ, ଆଉ କୋଉଠି ଆମର ଟ୍ରକ୍ ମାଲିକ ସଂଘ, କୋଉଠି ବସ୍ ମାଲିକ ସଂଘ, ଆଉ କୋଉଠି କ୍ଲବ ମାନେ କୋଉଠି ଅନୁଷ୍ଠାନ, ସବୁ ବାଟ ସାରା ସବୁ ଦଉଛନ୍ତି। ବ୍ଲାକ୍ ଡାଇମଣ୍ଡ ତାଳଚେର। କଳା ହୀରାର ସହର ତାଳଚେର। କେତେଟା ଗାଁ ଚାଲି ଯାଇଛି ଦେଖିବା। इसका ऊपर उठेंगे हैं? हाँ।
ଏଇଟା ଆମ ହାଇସ୍କୁଲ ବୁଡ଼ିଛି। କଲେଜ ବୁଡ଼ିଛି, ସବୁ ଖୋଲି ସାରିଲେଣି।
ସବୁ ଖୋଲି ସାରିଲେଣି। ଏଇଟା ସବୁ ହାଇସ୍କୁଲ କଲେଜ ଥିଲା, ଚାଲିଗଲା ସବୁ। ବାବା, କେତେଟା ଗାଁ ଯାଇଛି ଏଠି?
ଗୋଟେ ଗାଁ ଯାଇଛି।
ଗୋଟେ ଗାଁ ଯାଇଛି। ଆସ୍ତେ ଆସ୍ତେ ସବୁ ପଳେଇବ ଆଉ କଣ।
ଭାଇ, ସେଠି
ହେଁ, ସେଇ କୋଣରେ ଉଠି ହବ। ସବୁ ଖସି ପଡିବ ନହେଲେ।
ଗଲେ ମାମୁନି ପୁଣି ଆଇବ।
କୋଇଲା ଖୋଳି ଖୋଳି ସବୁ ସାରିଦେଲେଣି, ଗାଁ ଗଣ୍ଡା ସବୁ ସାରି ଦଉଛନ୍ତି, ଆଉ କିଛି ରଖୁନାହାନ୍ତି। ପଇସା ଆଉ ହେଁ, ସେଠି ନିଆଁ ଲାଗିଯାଇଛି। ହଁ, ସେଠି ୟା ପରେ ଲାଇଟ୍ ଫାଇଟ୍ ସବୁ ଲାଗିଯିବ ଆଉ ନା କଣ?
ଏଇଟା ବର୍ତ୍ତମାନ ଉପର ଲେବୁଲଟା ଖୋଳୁଛନ୍ତି ତ।
ଏଇ ଭିତରେ ଟ୍ରକ୍ ଫ୍ରକ୍ ସବୁ ଚଲୁଛନ୍ତି।
ହଁ, ଏଇ ଥାକେ ଥାକେ ହେଇକି ସବୁ ଟ୍ରକ୍ ଚାଲୁଛି। ସେ ମାଲ ଉଠଉଛି ସେ ଅନୁସାରେ ଏସବୁ ରାସ୍ତା ହେଇଯାଇଛି ବା। ଏ ରାସ୍ତା ଅନୁସାରେ ସବୁ ମାଲ ଯାଉଛି ଆଉ ପୁରା।
ବାଉ।
ହଁ।
ସେଠି ଯୋଉ ଦେଖା ହଉଛି ନାଲିଆ ନାଲିଆ, ସେଠି କଣ ବାହାରିଲା?
ସେଠି ପକେଇଛନ୍ତି ମାଟି ଆଣିକି ବୋଧେ। ଏଇ ମାଟି ଆଣିକି ପକେଇଛନ୍ତି ସେଠୁ। କଣ ଗୋଟେ କରିବେ ଜାଗା ସେଠି, ରୁମ୍ ଫୁମ୍।
ସ୍ୱାତି କହୁଛି ଯୋଉ ଘରେ।
ନା, ନିଆଁ ଲାଗୁଛି, ନାଲିଆ ନାଲିଆ ଭାଉଜ କହୁନ କି?
ହଁ।
ନିଆଁ ଲାଗିଛି ତଳେ ଦେଖ। ଏଇଟା ଏଇ ଯୋଉ ମାଟି। ଓହୋ, ଏଇଟା।
ଏଇଟା ଗୋଟେ ମୋହରମ ବାହାରିଲା ଭଳିଆ ବାହାରିଛି।
ସେଠି ଘର ଫର କରିବେ।
ନାଇଁ, ହେଟା ନିଆଁ ଲାଗିଛି ଛୋଟଟା।
ହଁ, ସେଠି ନିଆଁ ଲାଗିଛି।
ଏଇଟା ନିଆଁ ଲାଗିଛି।
ଏଇଟା ନିଆଁ ଲାଗିଛି।
ଏ ନିଆଁ ଲିଭିବନି।
ନା, କୋଇଲା ନିଆଁ ଲିଭିବନି।
ଲାଗିଗଲେ ତ ଆମର ଲେଖିଦେବାର ଅଛି କାଗଜପତ୍ର, ବହୁତ ପୋଡ଼ିଗଲା ଆଉ।
ବାସ୍।
ଲୋକ ମରିମୁରା ଗଲେ ଏଇଟା।
ଗରମ ଅଛି ନା ଏଇଟା?
ଅନ୍ନପ୍ରସାଦ ସେବନ।
ଲାଇନ୍ ଦିଆହଉଛି, ଲାଇନ୍ ଲାଗିଛି।
ଲକ୍ଷ ଲକ୍ଷ ଲୋକ ଆଉ ଲାଇନରେ ସବୁ ଠିଆ ହେଇଛନ୍ତି। ଆଁ? ଏ ଯୋଉ ଲାଇନରେ ଯାଇକି ପ୍ରସାଦ ପାଇଲା ବେଳକୁ ଘଣ୍ଟେ ଦେଢ ଘଣ୍ଟା। କଣ କରିବା?
ଚାଲ ଚାଲ, ଡାକୁଛନ୍ତି।
ହଁ, ଯାଉଛି ଯାଉଛି। ଖଟା, ଡାଲମା। ହଁ ଆଜ୍ଞା। ହଁ।
ହ୍ୟାଲୋ, ସମସ୍ତେ ଭାଇ ଧାଡ଼ିରେ ଛିଡ଼ା ହୁଅନ୍ତୁ। ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତୁ, ପ୍ରସାଦ ପାଇବାରେ କୌଣସି ଅସୁବିଧା ହେବ ନାହିଁ।
ହଁ।
ଏଇଟାକୁ ବାବୁ ମୋର ଖାଇଦଉ ବାବୁ, ଏଇଟା ବାବୁ ଏଇଠି।
ସବୁ ଗରମ ଗରମ ଅନ୍ନପ୍ରସାଦ।
ଖାଲି ଛେନାପୋଡ଼।
କେତେ ଯାଇଛି?
10 ଟଙ୍କାରେ ପୁରା ଟ୍ରିପ୍ ଆସିଛି।
ଖାଇବା ଷ୍ଟଲ୍ କେତେ ହେଇଛି ଏମିତି?
11।
11, ବାବା।
ଲସି, ଆଖୁ ରସ।
ନାଇଁ, ଆମେ ସବୁ ବାଟରେ ଦେଖିଲୁ ଲସି, ଆଖୁ ରସ, କୋଉଠି ଚକୋଲେଟ ବି ଦଉଛନ୍ତି, କୋଉଠି ଥଣ୍ଡା, ତରଭୁଜ।
ଏଇ ଜାଗାରେ ସବୁ ଯାକ 25ଟା ହେଇଛି।
25ଟା, ବାବା।
ଖାଲି ଘରୁ ଲୋକ ଭଡ଼ା କଲେ ଆସିବା ଦରକାର।
ଆଁ?
ଘରୁ ଲୋକ ଖାଲି ଭଡ଼ା କଲେ ଆସିବା ଦରକାର।
ନାଇଁ, ଏ ତ ଲକ୍ଷ ଲକ୍ଷ ଲୋକ। ମୁଁ ତ ପ୍ରଥମ ଥର ଆସିଲି ନା, ଆଜି ଦେଖିଲି।
ଆଜ୍ଞା, ଗେଷ୍ଟ ହାଉସ୍ ହେଇଛି।
ଗେଷ୍ଟ ହାଉସ୍ ବି ହେଇଛି।
15,000 ଲୋକ ରହିଲା ଭଳିଆ।
ରହିଲା ଭଳିଆ।
ମା ଲୋ ମା, ଲକ୍ଷ ଲକ୍ଷ ଲୋକ, ଯେ ଲୋକ ହିସାବ ନାହିଁ। ଭିଆଇପି ପାସ୍ ଗାଡ଼ି ସବୁ।
ଆପଣ ଭାଇ ଯୋଉଠି ଅଛନ୍ତି, ଶୀଘ୍ର ଆସି ଆପଣ।
ଓହୋ ମା ଲୋ ମା, କି ଭିଡ଼, କି ଲୋକ ପ୍ରଭୁ ମା, ଜୟ ମା ହିଙ୍ଗୁଳା। ଯୁଆଡ଼େ ଯାଉଛେ ଆମେ ହଜାର ହଜାର ଲୋକ, ବାବା କେତେ।
ଆମର ତେଲ ସରି ସରିଗଲାଣି, ରିଜର୍ଭ ଲାଗିଲାଣି।
ହଁ?
ଆଚ୍ଛା, ଦେବର ମୋ ଗାଡ଼ିରେ ଆମର ରିଜର୍ଭ ଲାଗିଲାଣି।
ରିଜର୍ଭ ଲାଗିଲାଣି ଏବେ ପୁରା ହେଲା ପ୍ରସାଦ ସେବନ, ପୁଣି ରିଜର୍ଭ। ହଁ ବାବାରେ, ମା ହିଙ୍ଗୁଳାଙ୍କ ମନ୍ଦିର ତାଳଚେର। ଜୟ ମା। ଯୁଆଡ଼େ ତ ଯିବ ଲକ୍ଷ ଲକ୍ଷ ଲୋକ, ଆଉ ପାଦ ପକେଇବାକୁ ଜାଗା ନାହିଁ। ଆଉ ପ୍ରଥମ ଥର ମୁଁ ଆସିଲି, ଯେହେତୁ ନାଟକ ଅଫ୍ ଅଛି, ମାଙ୍କର ଯୋଗ ଦର୍ଶନ କରିବାର ଆମର ମାନଙ୍କର ଭାଗ୍ୟ। ତାଳଚେର ମା ହିଙ୍ଗୁଳାଙ୍କ ଯାତ୍ରା। ସବୁଆଡ଼େ ଆମେ ହିଙ୍ଗୁଳା ଯାତ୍ରା କରୁଛୁ, ଯାଜପୁରରେ ବହୁତ, କିନ୍ତୁ ତାଳଚେର ପ୍ରଥମ ଥର ପାଇଁ ଆମେ ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିଲୁ, ମାଙ୍କୁ ଦର୍ଶନ କଲୁ, ପ୍ରସାଦ ବି ସେବନ କଲୁ। ଲୋକ ସମାଗମ ବହୁତ, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ସବୁ ଭିଆଇପି ଗାଡ଼ି ପାସ୍, କେବଳ ପୋଲିସ ଅନ୍ୟାନ୍ୟ ଏଇ ଗାଡ଼ି ସବୁ ଭିତରକୁ ଆସୁଛି, ନହେଲେ ଚାଲିକି ଆସିବାକୁ ପଡୁଛି। କିଛି ଭିଆଇପି ଗାଡ଼ି ଅଛି, ଯେଉଁମାନଙ୍କର ଭିଆଇପି ପାସ୍ ଅଛି ସେମାନେ ଆସୁଛନ୍ତି, ନହେଲେ ବାକି ସମସ୍ତେ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିକି ଚାଲି ଚାଲି ଆସୁଛୁ। ଗାଡ଼ି ଷ୍ଟାଣ୍ଡ ହାଫ୍ କିଲୋମିଟର ପାଖାପାଖି ହେବ, ରଖିକି ଆସିଲୁ। ଆଉ କିଛି ପ୍ରଶାସନ ଗାଡ଼ି, ଆମର ପୋଲିସ ଭାଇଙ୍କ ଗାଡ଼ି ସବୁ ଅନ୍ୟାନ୍ୟ ସବୁ ଅଛି, ଗାଡ଼ି ଭିତରକୁ ସବୁ ଆସିବ ସୁରକ୍ଷା ପାଇଁ। ଆଉ କିଛି ପାସ୍ ଅଛି, ଭିଆଇପି ପାସ୍ ଯେଉଁମାନେ ପାଇଛନ୍ତି ସେସବୁ ଗାଡ଼ି ଆସିଛି। ଏସବୁ ଭିଆଇପି ପାସ୍ ଗାଡ଼ି ନାଇଁ, ଯେତିକି ସବୁ ଭିଆଇପି ପାସ୍ ଗାଡ଼ି ଆସିଛନ୍ତି, ଆଉ ଅନ୍ୟାନ୍ୟ ସବୁ ଏମର୍ଜେନ୍ସି ସର୍ଭିସ୍ ସବୁ, ପୋଲିସ ପ୍ରଶାସନ। ତରଭୁଜ ବଣ୍ଟନ ହେଉଛି।
ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ଆପଣ ଯୋଉଠି ମନ୍ଦିର ଶୀଘ୍ର ଆସନ୍ତୁ, ମନ୍ଦିର ସାମ୍ନାରେ ଥିବା କୀର୍ତ୍ତନ କେନ୍ଦ୍ର ପାଖରେ ଆମେ କୋଳଥର ସାହୁ, ପୁଷ୍ପ ସାହୁ, ମନ୍ଦିର ସାମ୍ନାରେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ପରିବାର।
ତାଳଚେର ରାଜାରାଣୀ ଯେଉଁ ଦେଖିଲେ ଦୁଇ ଜଣଙ୍କୁ, ଆମର ହେଉଛନ୍ତି ତାଳଚେରର ରାଜା ଆଉ ରାଣୀ। ତାଙ୍କ ବାପା ଥିଲେ, ବାପା ଗଲା ପରେ ଇଏ ବର୍ତ୍ତମାନ ରାଜକୁମାର। ଏବେ ସେ ବାପାଙ୍କ ଜାଗା ସମ୍ଭାଳିଛନ୍ତି। ଦେଖିଲେ ଯେଉଁ ରାଜାରାଣୀ, ରାଜା ଅଭିଷେକ ବି ସରିଯାଇଛି, ତେଣୁ ସେ ବର୍ତ୍ତମାନର ତାଳଚେରର ରାଜାରାଣୀ। ଆଉ ବର୍ତ୍ତମାନ ଯେହେତୁ ମାଙ୍କର ଯାତ୍ରା, ତେଣୁ ସେ ତ ଆସିବା ନିହାତି ଜରୁରୀ। ହ୍ୱିଲ୍ ଚେୟାରରେ ଯାହାକୁ ଦେଖିଲେ, ସିଏ ହେଉଛନ୍ତି ଆମର ଢେଙ୍କାନାଳ ରାଜା। ତାଙ୍କ ନାଁ ହେଉଛି କେପି ସିଂ ଦେଓ, କାମାକ୍ଷା ପ୍ରସାଦ ସିଂ ଦେଓ, ଢେଙ୍କାନାଳ ରାଜା। ଢେଙ୍କାନାଳ ରାଜା, ତାଳଚେର ରାଜା, ଦୁଇ ଜଣଙ୍କୁ ଆଜି ଦର୍ଶନ କଲୁ, ଦୁଇ ମହାରାଜଙ୍କୁ। ମାଙ୍କ ଯାତ୍ରାରେ ଦୁଇ ରାଜାଙ୍କୁ ଦର୍ଶନ କଲୁ। ଏଠି ଗୋଟେ ଷ୍ଟେଜ ହେଇଛି, ଷ୍ଟେଜ ପ୍ରୋଗ୍ରାମ ହବ ପ୍ରତ୍ୟେକ ଦିନ ସନ୍ଧ୍ୟା 7ରେ। ସନ୍ଧ୍ୟା 7ରେ ମେଲୋଡି, ମାଙ୍କର ଭଜନ, ସବୁ ଅତିଥି ସବୁ ଆସନ୍ତି, ଗେଷ୍ଟ ମାନେ ସବୁ, ସିଙ୍ଗର ଆସନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ମାଙ୍କର ସବୁ ସମସ୍ତଙ୍କ ଇଏ ରହୁଛି। ଟ୍ରଷ୍ଟ ବି କିଛି ସବୁ କରୁଥିବେ ବହନ। ଆଉ ବହୁତ ମୁଁ ପ୍ରଥମ ଥର ଦେଖିଲି ତ, ଦେଖିନଥିଲି କେବେ ଆଗରୁ। ଆଉ ମାଙ୍କର ପ୍ରଭାବ ବହୁତ। ମା ହିଙ୍ଗୁଳା ମା, କ'ଣ କହିବା ଆଉ ମାଙ୍କ ବିଷୟରେ। ଦର୍ଶନ କଲୁ ଆଜି ତାଳଚେରରେ ପ୍ରଥମ ଥର। ଦର୍ଶନ ସାରି ପ୍ରସାଦ ଖାଇ ଯାଉଛୁ ଏବେ। ପୁରା ଗାଡ଼ି ସମୁଦ୍ର, ପୁରା ଗାଡ଼ି ସମୁଦ୍ର। ଗାଡ଼ି ଗାଡ଼ି ଆୟ ସେପଟେ, ଆୟ ସେଠି, ପୁରା ଗାଡ଼ି ସମୁଦ୍ରକୁ ଜନସମୁଦ୍ର। ବାଇକ୍ କିଛି ବୁଝିବା ପରିସ୍ଥିତିରେ ନାହାନ୍ତି, ଯୁଆଡ଼େ ପାଇନେ ସିଆଡ଼େ ଚାଲିଲେ ସିଏ, ଏପଟୁ ସେପଟୁ ଏପଟୁ ଯୁଆଡ଼େ। ଏଇଟା ଏକ୍ଜିଟ୍। ଆଉ